ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାହିତ୍ୟିକ ପଦ୍ମଭୂଷଣ ମନୋଜ ଦାସଙ୍କୁ ଭେଟିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ପଣ୍ଡିଚେରୀସ୍ଥିତ ଅରବିନ୍ଦ ଆଶ୍ରମ ନର୍ସିଂହୋମରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସାହିତ୍ୟିକ ମନୋଜ ଦାସ ଗତ କିଛି ମାସ ଧରି ଅସୁସ୍ଥ ଅଛନ୍ତି। ଆଶ୍ରମ ନର୍ସିଂହୋମରେ ବିଶେଷଜ୍ଞମାନେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ମନୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ପୁଡୁଚେରୀରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସୁତ ସାମନ୍ତରାୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣ ଯାଇଥିଲେ ଏବଂ ନିଜେ ଭେଟିଥିଲେ ସାହିତ୍ୟିକ ମନୋଜ ଦାସଙ୍କୁ, କିଭଳି ରହିଛି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ, ମୁଁ ସମସ୍ତ ଦର୍ଶକ ମାନେ ଏବଂ ଆପଣଙ୍କ ଷ୍ଟୁଡିଓକୁ ଗୋଟାଏ କଥା କହିବାକୁ ଚାହେଁ କି ମୁଁ ଜଣେ ପୂର୍ବତନ ବିଧାୟକ ହିସାବରେ ତାଙ୍କ ପାଖକୁ ଆସିନି। ତାଙ୍କର ପୁରାତନ ଛାତ୍ର ହିସାବରେ ସିଏ ମତେ ବହୁତ ଆଦରଣୀୟ, ସିଏ ମୋର ଗୁରୁ। ଏବଂ ଆଜି ଯଦି ମୁଁ ଏଇ ସ୍ଥିତିରେ ଜୀବନରେ ପହଞ୍ଚି, ମୁଁ ତାଙ୍କ ଜରିଆରେ ଗଢି ମୁଁ ସେଇ ହିସାବରେ ଆସିଥିଲି। ଏବଂ ଯେହେତୁ ମୁଁ ଆଶ୍ରମରେ ପାଠ ପଢିଛି ଏବଂ ସେଇ ଦୃଷ୍ଟିରୁ ମୋର କର୍ତ୍ତବ୍ୟ ଥିଲା କି ଯାହାଙ୍କ ଶିକ୍ଷା ପାଇ ଆଜି ମୁଁ ଏଇ ସ୍ଥିତିକୁ ସମାଜରେ ଯାଇପାରିଛି, ମୋର ସେଟା କର୍ତ୍ତବ୍ୟ ଥିଲା ତାଙ୍କୁ ଆସି ଦେଖ। ମୁଁ ଯେତେବେଳେ ପ୍ରଥମ ତାଙ୍କୁ ଦେଖା କଲି, ତାଙ୍କର ଯୋଉ ଖୁସି ଥିଲା, ଯୋଉ ଆନନ୍ଦ ସିଏ ପାଇଲେ, ସିଏ ସେଇ ଫଟୋରେ ଆପଣମାନେ ଅନୁଭବ କରିପାରୁଥିବେ।
ବର୍ତ୍ତମାନ କିଭଳି ଅଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଶ୍ରୀଯୁକ୍ତ ସାମନ୍ତରାୟ?
ଦେଖନ୍ତୁ, 87 ତାଙ୍କ ବୟସ ହେଲାଣି ଏବଂ ତାଙ୍କୁ ପ୍ରୋଷ୍ଟେଟ କ୍ୟାନ୍ସର ହେଇଥିଲା ଏବଂ ସେ ଚିକିତ୍ସା ହେଇଥିଲେ ବହୁତ ସୁପର ସ୍ପେଶାଲିଟି ଡକ୍ଟର ଜରିଆରେ ଏବଂ 13 ବର୍ଷ ପରେ ତାଙ୍କର କିଛିଟା ଦେହ ଅଂଶକୁ ସେଟା ରିଲାପ୍ସ କରିଛି ଏବଂ ତା ସହିତ ମଧ୍ୟ ଆଜି ସେ ଲୋକ ଚିହ୍ନୁଛନ୍ତି, କଥା ହଉଛନ୍ତି ଏବଂ ଶ୍ରୀମାଙ୍କର ଭକ୍ତ ହିସାବରେ, ଆଶ୍ରମର ଜଣେ ଭକ୍ତ ହିସାବରେ, ଶ୍ରୀ ଅରବିନ୍ଦଙ୍କର ଭକ୍ତ ହିସାବରେ ତାଙ୍କ ଜୀବନର ଗୋଟାଏ କାର୍ଯ୍ୟକ୍ରମ ବାକି ଥିଲା, ଯୋଉଟା କି ଏଇ ସମୟରେ ସେ ସମ୍ପୂର୍ଣ୍ଣ କଲେ। ଶ୍ରୀ ଅରବିନ୍ଦଙ୍କର ଏପିକ୍ ପୋଏମ ସାବିତ୍ରୀର ଯୋଉ ଟ୍ରାନ୍ସଲେସନ ହେଇଥିଲା ଓଡିଆରେ, ତାକୁ ସେ କରେକ୍ସନ ଏଇ ସମୟ ଭିତରେ ଆଶ୍ରମ ନର୍ସିଂହୋମରେ ବସିକିରି ସିଏ ସମୁଦ୍ରକୁ ଅନେଇକିରି ୟାକୁ ବି ସମ୍ପୂର୍ଣ୍ଣ କରିଛନ୍ତି। ଏବଂ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେତେବେଳେ ସିଏ ଏଇ ଖବରଟି ପାଇଲେ କି ତାଙ୍କ ଝିଅ ଅସୁସ୍ଥ ଅଛି, ସିଏ ସିଧାସଳଖ ଆଶ୍ରମର ଟ୍ରଷ୍ଟି ଦିଲୀପ ଦତ୍ତ, ଅଶୋକ ବାବୁଙ୍କର, ଅଶୋକ ଦାସ ଯିଏକି ମୁଖ୍ୟ ଡକ୍ଟର ମନୋଜ ବାବୁଙ୍କର ଏବଂ ଶୈଳା ଆପା ଯିଏକି ଆଶ୍ରମର ଇନମେଟ ଡକ୍ଟର, ଚାରି ଜଣଙ୍କର ଯୋଉ କେୟାର ଉପରେ ମୁଖ୍ୟମନ୍ତ୍ରୀ ନିଜେ ବୁଝିଥିଲେ ଏବଂ ତାଙ୍କ ହେଲ୍ଥ କଣ୍ଡିସନ କଣ ଅଛି ପଚାରିଥିଲେ ଏବଂ ଆଶ୍ରମକୁ କହିଥିଲେ କି ମନୋଜ ବାବୁଙ୍କ ଚିକିତ୍ସା ପାଇଁ
ଆଜ୍ଞା, ସେ ତ ସାମନ୍ତରାୟ, ଯେମିତି ଆପଣ କହୁଛନ୍ତି ନିଜେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଡାକ୍ତର ବିରଞ୍ଚି ନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ମନୋଜଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପାଇଁ ପୁଡୁଚେରୀକୁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆମେ ସମସ୍ତେ ଆଶା କରିବା ଯେ ସାହିତ୍ୟିକ ମନୋଜ ଦାସ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସୁତ ସାମନ୍ତରାୟ ଆମ ସହିତ ଆଲୋଚନା କରିଥିବାରୁ।